ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଜଗତସିଂହପୁର ଜୟ କିଷାନ ସମାବେଶରେ ବର୍ଷିଲେ ଆନ୍ନା, କହିଲେ ସରକାର ହଟେଇବାର ଶକ୍ତି ଆସିଲେ ଦୂର ହେବ ଚାଷୀଙ୍କ ଦୁର୍ଦ୍ଦଶା। ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆହ୍ୱାନ। ଦାମଙ୍କ ଘରେ ସୂର୍ଯ୍ୟ ମୁରବୀ, କହିଲେ ଠିକ୍ରେ କ୍ଷୟକ୍ଷତି ଆକଳନ କରୁନାହାନ୍ତି କୃଷି ଅଧିକାରୀ, ଭୟଙ୍କର ଗାଳି ଦେଇଛି। ଦାମଙ୍କ ଜବାବ, ସୂର୍ଯ୍ୟ ପୁରୁଣା ଲୋକ, ଜାଣିଥିବେ କେମିତି ହୁଏ ଆକଳନ। ଏପ୍ରିଲ 8ରେ ଜେଇ ମେନ୍ ଏଣ୍ଟ୍ରାନ୍ସ, ଡିସେମ୍ବର 1ରୁ ଜାନୁଆରୀ 1 ଯାଏଁ ଅନଲାଇନ୍ ଆବେଦନ, ଏପ୍ରିଲ 15 ଓ 16ରେ ହେବ ଅନଲାଇନ୍ ପରୀକ୍ଷା। ବହୁ ଆଡମ୍ବରରେ ଲଘୁକ୍ରିୟା, କେତେବେଳେ ଟ୍ରକ୍ ତ କେତେବେଳେ ଇ ଟେଣ୍ଡର। ପିଆଜ ଆଣିବାକୁ ନାନା ଫନ୍ଦି, ଏଣେ ଦର 45। ଭୁଆଁ ବୁଲାଉନାହାନ୍ତି ତ ସୂର୍ଯ୍ୟ, ତାକୁ ନେଇ ପ୍ରଶ୍ନ। ମାର୍ଗଶିର ଗୁରୁବାରରେ ଶ୍ରୀମନ୍ଦିରରେ ଶ୍ରୀହୀନ ଲାଗିଲେ ମହାଲକ୍ଷ୍ମୀ। ସୁନା ମୁକୁଟ ଭାଙ୍ଗିଯିବାକୁ ନେଇ ସେବାୟତ ପ୍ରଶାସନ ଦୋଷ ଲଦାଲଦି, ଭକ୍ତ ମନରେ କ୍ଷୋଭ। ଗାଁ ଲୋକ ଠିକାଦାରଙ୍କ ଜରିଆରେ ପୁରୁଣା ନୋଟ ବଦଳାଇଛି କି ଲାଲବାହିନୀ? ଛତିଶଗଡ଼ରେ ଜବତ ଡାଏରୀରୁ ମିଳିଲା ସୁରାଗ, ନୋଟବନ୍ଦୀର ପ୍ରଭାବ ନେଇ ଚର୍ଚ୍ଚା। ଏବଂ ୱାର୍ଲଡ ହକି ଲିଗ୍ ପାଇଁ ନୂଆ କୋଚ୍ ମାରେନାଙ୍କ ନୂଆ ଷ୍ଟ୍ରାଟେଜି, ୟୁରୋପୀୟ ଷ୍ଟାଇଲରେ ଫାଷ୍ଟ ଆଉ ଆଟାକିଂ ଖେଳିବ ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରାକ୍ଟିସ୍। ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀଙ୍କୁ ନେଇ ଆନ୍ନା ଲଢ଼ିବେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଚାଷୀ ସମସ୍ୟା, ଜନଲୋକପାଳ ବିଲ୍ ଦାବିରେ ଆସନ୍ତା ଫେବୃଆରୀ 25ରେ ଦିଲ୍ଲୀରେ ହେବ ମହାସମାବେଶ। ଜଗତସିଂହପୁରରେ ଆୟୋଜିତ ଜୟ କିଷାନ ମହାସମାବେଶରେ ଏହି ଘୋଷଣା କରିଛନ୍ତି ଆନ୍ନା ହଜାରେ। ଏଥିସହ କହିଛନ୍ତି, ଦେଶରେ 22 ବର୍ଷରେ 12 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି। ଚାଷୀକୁ ତା ନ୍ୟାଯ୍ୟ ହକ୍ ମିଳିଲେ ରାଜ୍ୟରେ ଆଉ ଆତ୍ମହତ୍ୟା ଭଳି ଘଟଣା ଘଟିବ ନାହିଁ।
ଭାରତ ମାତା କି।
କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକଙ୍କ ହକ୍ ପାଇଁ ମହାସଂଗ୍ରାମର ଡାକରା, ଆଉ ସାଥିରେ ଆନ୍ଦୋଳନର ମସିହା ଆନ୍ନା। ଜଗତସିଂହପୁର ଜିଲ୍ଲାପାଳ ଅଫିସ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନର ଜୟ କିଷାନ ମହାସମାବେଶ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଆଉ ଇଏ ଶୋଭାଯାତ୍ରା ସମୟର ଦୃଶ୍ୟ। ଆନ୍ନା ମଞ୍ଚକୁ ଆସିଲେ ତ ଉପସ୍ଥିତ ତମାମ ଚାଷୀଙ୍କ ଦେହରେ ସଞ୍ଚରିଗଲା ବିଶ୍ୱାସର ବଳ। ଯେ ପର୍ଯ୍ୟନ୍ତ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ଦାମ ପାଇନି, ତାକୁ ତା ଖର୍ଚ୍ଚର ଦେଢ଼ଗୁଣା ଦର ମିଳିନି, ପେନ୍ସନ ବ୍ୟବସ୍ଥା ହୋଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା ପାଇଁ ଆହ୍ୱାନ ଦେଲେ ଆନ୍ନା।
कहती थी ये आजादी की दूसरी लड़ाई है।
ବ୍ୟବସ୍ଥା ବିରୋଧରେ ଏକାଠି ହୋଇ ଲଢ଼ିବାକୁ କହିଲେ। ଚାଷୀଙ୍କ ଦାବିକୁ ଅଣଦେଖା କରିଚାଲିଥିବାରୁ ଅନ୍ୟ ଚାଷୀ ନେତା ବି ବର୍ଷିଲେ ସରକାରଙ୍କ ଉପରେ।
तो इधर तो हम सुनते हैं, बोलते हैं मन की बात, मन की बात।
ପରେ ଗଣମାଧ୍ୟମ ପ୍ରଶ୍ନରେ ଆନ୍ନା କହିଲେ, ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ମିଳିଲେ ହିଁ ଆଉ କେହି ଆତ୍ମହତ୍ୟାର ରାସ୍ତା ବାଛିବେନି।
अरे मन की बात, 22 साल में 12 लाख किसानों ने आत्महत्या की। सरकार चाहे केंद्र की हो, सरकार चाहे राज्य की हो, उद्योगपति की चिंता ज्यादा करती है, किसानों की चिंता नहीं करती। उनकी आत्महत्या रोकनी है तो एक तो उनको जो पैदावारी निकालते हैं किसान, खर्चा पर आधारित दाम मिलना चाहिए, फिर आत्महत्या नहीं करेगा। अगर उसको सही दाम मिल गए, 1000 रुपये खर्चा हो गया और 1.5 रुपए के दाम मिल गए, 1,500 रुपए के, तो क्यों आत्महत्या करेगा? अरे गिरने के लिए डरती है, बाकी किसी से डरती नहीं है। देश में सरकार गिराने की शक्ति जब निर्माण होगी तो सरकार अपने आप तैयार हो जाएगी कि हम करने के लिए तैयार है। सरकार को गिराने की शक्ति किसानों में आनी चाहिए, वो आ गई तो अपने आप तैयार हो जाएगी।
ସମାବେଶକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିଲେ ହଜାର ହଜାର ଚାଷୀ। ଆନ୍ନା ଘୋଷଣା କରିଥିଲେ ଯେ ଚାଷୀ ଓ ଜନଲୋକପାଳ ପ୍ରସଙ୍ଗରେ ସେ ପୁଣି ନୂଆଦିଲ୍ଲୀରେ ଫେବୃଆରୀ 25ରେ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ।
ଚାଷୀଙ୍କୁ ନେଇ ଏଇଠୁ ଆରମ୍ଭ ହୋଇଥିବା ଏ ହକ୍ର ଲଢ଼େଇ ଆସନ୍ତା ଫେବୃଆରୀ 25 ତାରିଖରେ ନେବ ମହାସଂଗ୍ରାମର ରୂପ। ସାରା ଦେଶର ଚାଷୀଙ୍କୁ ସୈନ୍ୟ ସଜେଇ ଆନ୍ନା ଲଢ଼ିବେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ।
ଏପଟେ ନବନିର୍ମାଣ ସଂଗଠନର ଏ ସମାବେଶ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ତାଙ୍କର ପଟଶିଷ୍ୟ କେଜରିୱାଲା ତ ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଦିଲ୍ଲୀବାସୀ ନିଶ୍ଚୟ ଅନୁଭବ କରିବେଣି ସ୍ୱାଦ କ'ଣ। ଏଠି ଯେଉଁମାନେ ପଟଶିଷ୍ୟ ତାଙ୍କର ହେଇକି ତାଙ୍କୁ ଡାକିଥିଲେ, ସେମାନେ କିଏ କ'ଣ କରନ୍ତି ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି।
ଚାଷୀଙ୍କ ଦାବି ପୂରଣ ନେଇ ଆଗକୁ ନବନିର୍ମାଣ ସଂଗଠନ ସବୁ ଜିଲ୍ଲାରେ ସମାବେଶ କରିବ। ଆଉ ସରକାର ନ ଶୁଣିଲେ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ଚକ୍କାଜାମ କରିବାକୁ ଚେତାବନୀ ଦେଇଛି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସୁପ୍ରକାନ୍ତଙ୍କ ସହ ଦୀପକ ମହାନ୍ତି ଓ ଅରିନ୍ଦମ ଦାସ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦାମଙ୍କ ବିଭାଗରେ ନାକ ପୁରାଇଲେ ସୂର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କୃଷି ଅଧିକାରୀ ଫସଲ କ୍ଷତିର ଆକଳନ ପାଇଁ ଯାଉନଥିବା କହି ପୁରା କୃଷି ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ସୂର୍ଯ୍ୟ। ଦାମ କିନ୍ତୁ ସୂର୍ଯ୍ୟଙ୍କୁ ସିଧାସଳଖ ଜବାବ ଦେଇନଥିଲେ ବି ବୁଲେଇ ବଙ୍କେଇ କଟାକ୍ଷ କରିବା ସହ ନିଜ ବିଭାଗରେ ସୂର୍ଯ୍ୟଙ୍କ ହସ୍ତକ୍ଷେପକୁ ବରଦାସ୍ତ କରିନାହାନ୍ତି। ତେବେ ସୂର୍ଯ୍ୟଙ୍କ ସହ ବିବାଦ କରି ସେ ସରକାରଙ୍କର କ୍ଷତି କରିବେ ନାହିଁ ବୋଲି ଆଜି ରୋକଠୋକ ଶୁଣାଇଥିଲେ ଦାମ।
ଦାମଙ୍କ ବିଭାଗର କର୍ମଚାରୀଙ୍କୁ ସୂର୍ଯ୍ୟଙ୍କ ତାଗିଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନଥିବାରୁ କୃଷି ଅଧିକାରୀଙ୍କୁ ତାଗିଦ କରିଛନ୍ତି ସୂର୍ଯ୍ୟ। କିନ୍ତୁ ଏ କଥାକୁ ହଜମ କରିପାରିନାହାନ୍ତି ଦାମ। ଫସଲ କ୍ଷତିର ଆକଳନ କେମିତି ଓ କାହା ଦ୍ୱାରା ହୁଏ ତାହା ସୂର୍ଯ୍ୟଙ୍କୁ ମନେ ପକାଇ ଦେଇଛନ୍ତି ଦାମ।
କୃଷି ବିଭାଗର ଅଫିସରମାନେ ସମସ୍ତେ ଫିଲ୍ଡକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 25 ତାରିଖ ଡେଟ୍ ଦେଇଛନ୍ତି, ସେ ଡେଟ୍ ଭିତରେ ତୁରନ୍ତ ରିପୋର୍ଟ ପଠାନ୍ତୁ। ମୁଁ ବୁଲିବାରେ ଯେତିକି ଦେଖିଛି ତମମାନଙ୍କର ଅଫିସରମାନେ ତଳକୁ ଯାଉନାହାନ୍ତି, ଲୋକେ ମୋତେ କମ୍ପ୍ଲେନ୍ କରୁଛନ୍ତି, ଭୟଙ୍କର ଆଗରେ ଗାଳି କରିଛି।
ସେ ରାଜସ୍ୱ ମନ୍ତ୍ରୀ ଥିଲେ, ଜାଣିଛନ୍ତି କ୍ଷୟକ୍ଷତିର ହିସାବ ରାଜସ୍ୱ ବିଭାଗ ଦିଏ, ତହସିଲଦାର ଆର୍ଆଇ ମାନେ ଯାଆନ୍ତି, ସେମାନେ କୃଷି ବିଭାଗ କର୍ମଚାରୀ ଡାକିକି ଆକଳନ କରନ୍ତି। କୃଷି ବିଭାଗ କେଉଁଠି ଆକଳନ କରି ଦିଏ ନାହିଁ।
ଅଦିନିଆ ଫସଲ ଜନିତ କ୍ଷୟକ୍ଷତିର ହିସାବ କରି 25 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଆସିବାର 7 ଦିନ ମଧ୍ୟରେ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କୃଷିମନ୍ତ୍ରୀ କହିଥିଲେ। ତେବେ କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗର କର୍ମଚାରୀ ଗାଁକୁ ନଯିବା ଖବର ପାଇ ଖଫା ହୋଇଥିଲେ ସୂର୍ଯ୍ୟ। ଗତକାଲି ଛତ୍ରପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷି ବିଭାଗର କର୍ମଚାରୀଙ୍କୁ ତାଗିଦ କରିବା ପରେ ସେମାନେ ଗାଁକୁ ଯାଇ ସର୍ଭେ କାମ ଆରମ୍ଭ କରିଛନ୍ତି ବୋଲି ସୂର୍ଯ୍ୟ କହିଛନ୍ତି।
ତେଣୁ ସେଠି ୱାର୍ଣ୍ଣିଂ ମଧ୍ୟ ଦିଆହେଲା ଜିଲ୍ଲା ପରିଷଦ ପକ୍ଷରୁ। ତାଙ୍କ ଯେଉଁ ସିନିୟର ଅଫିସର ଆସିଥିଲେ, ମୁଁ ତାଙ୍କୁ ସେଠି କହିଲି ଯେ you be serious, go to villages, 25 ତାରିଖ ଲାଷ୍ଟ ଡେଟ୍, ତୁମେ ତୁରନ୍ତ ଯାଇକି ଗାଁ ଗାଁ ବୁଲ। ଆଜି ଖବର ନେଲି ଚାରିଆଡ଼େ ବୁଲୁଛନ୍ତି।
ମୁଁ କହୁଛି ଆକଳନ କରାଯାଉଛି, ସେମାନଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ କ୍ଷେତ୍ର ଉପରକୁ ଯିବେ। ବିବାଦ ଲଗାଇଲେ ଆପଣମାନଙ୍କର କିଛି ଲାଭ ହେଇପାରେ, କିନ୍ତୁ ସରକାରଙ୍କର କ୍ଷତି ହେବ। ମୁଁ ବିବାଦ ସୃଷ୍ଟି କରିବାକୁ ଯାଉନି।
ଏପଟେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଦାମ ସୂର୍ଯ୍ୟଙ୍କ ଭିତରେ ବିବାଦକୁ ନେଇ ଦୁହିଁଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଦି ଜଣ ଯାକ ଟାଣୁଆ ମନ୍ତ୍ରୀ, କିନ୍ତୁ କାମକୁ ନୁହଁ। ସେ ତାକୁ କ୍ରିଟିସାଇଜ କରୁ କରୁ ଦିନ ଯାଉ, ସେ ତାକୁ କ୍ରିଟିସାଇଜ କରୁ କରୁ ଦିନ ଯାଉ। ଦି ଜଣ ଦକ୍ଷ ମନ୍ତ୍ରୀ। ଆରଥରକ ମନ୍ତ୍ରୀ ଫନ୍ତ୍ରୀ ଚଲାବେଳେ ଭଲ କାମ କରୁଥିଲେ, କାହିଁକି ମୋତେ କାହିଁ ଜଣାପଡ଼ୁନି ଭଲ କାମ କଲା ଭଳିଆ। କାରଣ ଏଗ୍ରିକଲଚର ଅଫିସର ତ ଫିଲ୍ଡକି ଯାଉନାହାନ୍ତି, କୋଅପରେସନ ବାଲା ତ କିଛି ନାହିଁ।
ଦୁଇ ବରିଷ୍ଠ ମନ୍ତ୍ରୀ ପୂର୍ବରୁ ଅନେକ ଥର ବିଭିନ୍ନ ପ୍ରସଙ୍ଗକୁ ନେଇ କଥା କଟାକଟି ହୋଇଛନ୍ତି। ତେବେ ଏଥର ଦାମଙ୍କ ବିଭାଗରେ ମୁଣ୍ଡ ପୁରାଇ କଳିରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ସୂର୍ଯ୍ୟ। କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିଆଜ ଦରରୁ ଆଉ ଖାଉଟିଙ୍କୁ ତ୍ରାହି ନାହିଁ। କିଲୋ ପିଛା 45 ଟଙ୍କା ହେଲାଣି। ଅଥଚ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ଖାଉଟିଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଦର ନିୟନ୍ତ୍ରଣ ପାଇଁ ପୂର୍ବରୁ ଅନେକ ଥର କହିଛନ୍ତି, ପଦକ୍ଷେପ ନିଆଯାଉଛି। ଆଜି ପୁଣି କହିଛନ୍ତି ଇ ଟେଣ୍ଡର ଜରିଆରେ ପିଆଜ ଅଣାଯିବ। ହେଲେ ପିଆଜର ବଜାର ଦର ଶୁଣି ଖାଉଟିଙ୍କ ହଲକ ଶୁଖିଯାଉଥିବା ବେଳେ ବ୍ୟବସାୟୀଙ୍କ ଆଶଙ୍କା ଆଗକୁ ଆହୁରି ଦର ବଢ଼ିବ।
ହୁତ୍ ହୁତ୍ ହୋଇ ଜଳୁଛି ପିଆଜ ଦରର ନିଆଁ। କାଟିବା ଛାଡ଼ନ୍ତୁ, କିଣିବା ବେଳେ ବି ଆଖିରୁ ବାହାରୁଛି ଲୁହ। ଏପଟେ କିନ୍ତୁ ଗତ କିଛି ଦିନ ହେଲା ଖାଉଟିଙ୍କୁ ନୂଆ ନୂଆ ଗପ ଶୁଣାଇ ଚାଲିଛନ୍ତି ଯୋଗାଣ ମନ୍ତ୍ରୀ। କେବେ କହୁଛନ୍ତି ରାଜ୍ୟ ବାହାରୁ ପିଆଜ ଆସୁଛି, ଖୁବ୍ ଶୀଘ୍ର ଦର କମିବ, ଆଉ କେବେ କହୁଛନ୍ତି 2 ଦିନ ମଧ୍ୟରେ ସମୀକ୍ଷା କରି ଦର କମିବା ପାଇଁ ପଦକ୍ଷେପ ନିଆଯିବ। ଆଜି ପୁଣି ନୂଆ ବୟାନ, କହିଛନ୍ତି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଇ ଟେଣ୍ଡର ମାଧ୍ୟମରେ ରାଜ୍ୟ ବାହାରୁ ପିଆଜ ଆମଦାନୀ କରାଯିବ।
ଯେଉଁମାନେ ପିଆଜ ଷ୍ଟକିଷ୍ଟ ଅଛନ୍ତି ତାଙ୍କର ସବୁ ରେଡ୍ କରିଛୁ। କଲେକ୍ଟରମାନେ ମଧ୍ୟ ରାୟଗଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ 16-17 ଟଙ୍କା ଭିତରେ ବିକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ କଟକରେ ମଧ୍ୟ ବର୍ତ୍ତମାନ ପିଆଜ ଷ୍ଟକିଷ୍ଟ ପିଆଜ ଆଣିକି ମୈତ୍ରୀ ଦୋକାନରେ ବିକିବା ପାଇଁ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ। ଆନ୍ଧ୍ରପ୍ରଦେଶରୁ ପ୍ରାୟ 15 ଟ୍ରକ୍ ପିଆଜ ଆଉ ମହାରାଷ୍ଟ୍ରରୁ 10 ଟ୍ରକ୍ ପିଆଜ ଓଡ଼ିଶା ଅଭିମୁଖେ ଆସିଛି। ସେ ଯଦି ଗତକାଲି ସେଠୁ ଛାଡ଼ିଛନ୍ତି, ହୁଏତ ଆସନ୍ତା କାଲି ସୁଦ୍ଧା ସେ ପହଞ୍ଚିବ। ବର୍ତ୍ତମାନ any agriculture product e marketing ହେବ। ଇ ମାର୍କେଟିଂରେ ଯେଉଁ ଅଞ୍ଚଳରେ ଯାହା ପ୍ରଡକ୍ସନ୍ ହେଉଛି ସେଠି ସେଇଟା ଟେଣ୍ଡର ହେବ। ହାଇଏଷ୍ଟ ରେଟ୍ରେ ଯିଏ କିଣିବ ତାକୁ ଦେବେ।
ଗତ 3 ମାସ ଭିତରେ ଯୋଗାଣ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ସତ୍ତ୍ୱେ ବୋଲ ମାନୁନି ପିଆଜ ଦର।
ଦର ଉପରେ ବି ଲଗାମ ଲଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ଯୋଗାଣ ସଚିବ ଚିଠି ଲେଖିଥିଲେ ବି ବଜାରକୁ ଗଲେ ଏହାର ପ୍ରଭାବ ଅନୁଭୂତ ହେଉନି। ଯେଉଁ ପିଆଜ ଏକଦା କିଲୋ ପିଛା 10ରୁ 15 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 45। ଏ ହେଉଛନ୍ତି କଟକର ଜଣେ ଗୃହିଣୀ ରୀତା ରାୟ। ଆର୍ଥିକ ଅବସ୍ଥା ଭଲ, ହେଲେ ତାଙ୍କୁ ବାଧୁଛି ପିଆଜ ଦର।
ବିଗତ କିଛି ଦିନ ଆଗରୁ ବି ସେମିତି ହେଇଥିଲା, 80 ଟଙ୍କା ହେଇଥିଲା ପିଆଜ କେଜି। ସବୁ ଗୃହିଣୀମାନଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରି କମ୍ ସେ କମ୍ ପିଆଜ ଖାଇବା ଛାଡ଼ି ଦିଅନ୍ତୁ, ଯଦି ପିଆଜ ଦାମ ନ କମା ହେଉଛି।
ଆଗରେ କିଲେ ନେଲେ ଟିକେ ବେଶୀ ଦିନ ଯାଉଥିଲା, ଆଡ଼ଜଷ୍ଟ ହେଉଥିଲା, କିନ୍ତୁ ଏବେ କମ୍ ନେବାକୁ ପଡ଼ୁଛି, ପାଏ ନେଇକି ମଧ୍ୟ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ସେପଟେ ପିଆଜ ଦର ଆହୁରି ବଢ଼ିବାର ଆଶଙ୍କା କରିଛନ୍ତି ରାଜ୍ୟର ବ୍ୟବସାୟୀ। ଛତ୍ରବଜାର ବ୍ୟବସାୟୀ ସଂଘ କହିଛି, ମହାରାଷ୍ଟ୍ରର ନାସିକରେ ଆଜି ପାଇକାରୀ ଦରରେ କିଲୋ ପିଛା 42ରୁ 45 ଟଙ୍କାରେ ବିକ୍ରି ହୋଇଛି ପିଆଜ। ଆମଦାନୀ ବି ସେହି ପରିମାଣରେ ଆଉ ହୋଇପାରୁନି। ତେଣୁ ସରକାର ଏଥିପ୍ରତି ଯଦି ତତ୍ପର ନ ହୁଅନ୍ତି, ତେବେ ଆସନ୍ତା ସପ୍ତାହେ ଭିତରେ ପିଆଜ କିଲୋ 50 ଟପିବା ସୁନିଶ୍ଚିତ।
ଆଜି ସେଠି ବିକିଲା ବେଳକୁ ଆମେ ଏଠି 40-42 ବିକୁ, ତ ସେଠି ଓଲଟା 40ରୁ 45 ଟଙ୍କା ଭିତରେ ମାର୍କେଟ କହିଲେଣି। କିନ୍ତୁ ସେଠି ନୂଆ ପିଆଜ ଯୋଉ ଆକାରରେ ଆସିବା କଥା, ବାହାରିବା କଥା, ସେ ପ୍ରଡକ୍ସନ ସେତେ ବାହାରି ପାରୁନି।
ନାସିକରେ ଯଦି ଏକ୍ସପୋର୍ଟ ହେଇଯିବ, ଯଦି ଏକ୍ସପୋର୍ଟ କରିବା ପାଇଁ ସେମାନେ ବେଟର ପ୍ରାଇସ୍ ପାଉଛନ୍ତି, ତାହେଲେ ସେମାନେ ସେଇ ପ୍ରାଇସ୍ଟାକୁ ଠିକ୍ କରିବେ। ତେଣୁ ରେଟ୍ ବଢ଼ୁଛି ସେଥିପାଇଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅର୍ଚ୍ଚନା ଶତପଥୀ, କଟକରୁ ମାତୃଦତ୍ତ ମହାନ୍ତି ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଏପ୍ରିଲ 8ରେ ଅନୁଷ୍ଠିତ ହେବ ଜେଇ ମେନ୍ ପରୀକ୍ଷା। ଏନେଇ ଜେଇ ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ଡିସେମ୍ବର 1ରୁ ଅନ୍ଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 1 ଜାନୁଆରୀ 2018ରେ ଅନ୍ଲାଇନ୍ ଆବେଦନର ଶେଷ ତାରିଖ ରହିଛି। ଏପ୍ରିଲ 8ରେ ଅନୁଷ୍ଠିତ ହେବ ଜେଇ ମେନ୍ ଅଫ୍ଲାଇନ୍ ପରୀକ୍ଷା। ତେବେ ଯେଉଁ ଛାତ୍ରଛାତ୍ରୀ ଅନ୍ଲାଇନ୍ ପାଇଁ ଆବେଦନ କରିଥିବେ, ସେମାନେ ଏପ୍ରିଲ 15 ଏବଂ 16ରେ ପରୀକ୍ଷା ଦେବେ ବୋଲି ସୂଚନା ଦିଆଯାଇଛି। ମାଓବାଦୀଙ୍କ ଉପରେ ପଡ଼ିଛି କି ନୋଟବନ୍ଦୀର ପ୍ରଭାବ? ଛତିଶଗଡ଼ ଏନକାଉଣ୍ଟର ସ୍ଥଳରୁ ଜବତ ଡାଏରୀରୁ ମିଳିଥିବା ତଥ୍ୟ ଏନେଇ ଛିଡ଼ା କରିଛି ପ୍ରଶ୍ନବାଚୀ। ସ୍ଥାନୀୟ ଆଦିବାସୀ ଏବଂ ଠିକାଦାରଙ୍କ ଜରିଆରେ ମାଓବାଦୀ ପୁରୁଣା ନୋଟ୍ ବଦଳାଇଥିବା ସୁରାକ ମିଳିଛି। ନୋଟବନ୍ଦୀ ଦ୍ୱାରା ମାଓ ସଂଗଠନ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ। ତେବେ ଏହି ଡାଏରୀ ମିଳିବା ପରେ ବାସ୍ତବରେ ମାଓବାଦୀ କେତେ ପ୍ରଭାବିତ ହୋଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ପ୍ରତିଟି ଖର୍ଚ୍ଚର ଟିକନିକ ହିସାବ, କେଉଁ ଦିଗରେ କେତେ ଖର୍ଚ୍ଚ ହୋଇଛି ବିସ୍ତୃତ ଭାବରେ ଲେଖାଯାଇଛି। ହାତ ଲେଖା ଏହି ବାଲାନ୍ସ ସିଟ୍ କୌଣସି କମ୍ପାନୀ ନୁହେଁ, ମାଓବାଦୀ ସଂଗଠନର। କିଛିଦିନ ତଳେ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ହୋଇଥିବା ଏନକାଉଣ୍ଟର ପରେ ପୋଲିସ ହାତରେ ଲାଗିଥିଲା ମାଓ ସଂଗଠନର ଖର୍ଚ୍ଚର ହିସାବ। ଲାଲଗଡ଼ରେ ମାଓବାଦୀଙ୍କ ଦ୍ୱାରା ଚାଲିଥିବା ଜନତାନା ସରକାର ବା ସ୍ଥାନୀୟ ସରକାର ଦ୍ୱାରା ପରିଚାଳିତ ଏହି ବାଲାନ୍ସ ସିଟ୍ରେ ନୋଟବନ୍ଦୀ ସମୟରେ 2 ଲକ୍ଷ ଟଙ୍କା ଜମା କରାଯାଇଥିବା ଉଲ୍ଲେଖ ରହିଛି। ଏହା କେବଳ ଗୋଟିଏ ଜନତାନା ସରକାରର ବାଲାନ୍ସ ସିଟ୍ ଥିବାବେଳେ ବସ୍ତର ଅଞ୍ଚଳରେ ମାଓବାଦୀଙ୍କ ଶହ ଶହ ସଂଖ୍ୟାରେ ଜନତାନା ସରକାର ରହିଛି। ତେଣୁ ସେମାନେ ସଫଳତା ସହ ଅଚଳ ନୋଟକୁ ବଦଳାଇଥିବା ଅନୁମାନ କରାଯାଉଛି।
नक्सली जो है ना, यहाँ ग्रामीणों का शोषण करते हैं और यहाँ के लोग डर के उनको पैसा देते हैं। इस आर्थिक नाकेबंदी को बंद करना से नक्सलियों की कमर टूटेगी और जो आर्थिक स्थिति जो नक्सलियों की पनप रही है, जैसा कि अभी जो लेखा जोखा मिला है, इससे प्रतीत होता है कि अधिक से अधिक संख्या में दहशत से पैसा देते हैं और इस पैसा को लोकल में खर्च नहीं करते, सिर्फ बताने के लिए।
जो गांव में जो उनके समर्थक हैं या कई बार गांव वालों को डरा धमकाकर या जो अंदर में जो कॉन्ट्रैक्टर काम करते हैं या जो ठेकेदार काम करते हैं, इसी प्रकार इन लोगों के माध्यम से उन्होंने नक्सलियों ने नोट बदलवाने का प्रयास किया और इसमें कई मामले में सफल भी हुए और कई मामले में सफल नहीं हुए।
ଏପଟେ ଛତିଶଗଡ଼ର ନକ୍ସଲ ବିରୋଧୀ ଅପରେସନର ସ୍ପେଶାଲ ଡିଜି ଡିଏମ୍ ଅୱସ୍ତି କିନ୍ତୁ ବିମୁଦ୍ରାକରଣ ଯୋଗୁଁ ମାଓବାଦୀଙ୍କ ଅଭିଯାନ ପ୍ରଭାବିତ ହୋଇଥିବା କହିଛନ୍ତି। ନୋଟବନ୍ଦୀ ସମୟରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା ସେ କହିଛନ୍ତି। ତେବେ ସ୍ଥାନୀୟ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ନୋଟ ବଦଳାଇଥିବା ସନ୍ଦେହକୁ ସେ ସ୍ୱୀକାର କରିଛନ୍ତି।
Demonetization, as far as Naxals are concerned, had a deterrent effect on Naxalism, that I feel. देखिए, लेवी तो हमेशा डरा धमका के ही होती है, अदरवाइज कौन पैसा देगा? वो कोई इंडस्ट्री नहीं है, तो वो जिनको लिया होगा उन्हीं को दे करके बदलने का कोशिश किया होगा।
ନୋଟବନ୍ଦୀ ଦ୍ୱାରା ମାଓବାଦୀ ସଂଗଠନ ଗୁରୁତର ପ୍ରଭାବିତ ହୋଇଥିବା ନେଇ ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାର ଦାବି କରିଆସୁଥିଲେ, କିନ୍ତୁ ଏହା ଫେଲ୍ ହୋଇଛି ବୋଲି 5 ଦିନ ତଳେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରିକି ମାଓବାଦୀ ହିଂସା ଘଟଣା ବୃଦ୍ଧି ପାଇଥିବା ଦାବି କରିଥିଲା କଂଗ୍ରେସ। Bureau report, OTV.
ଅତିରିକ୍ତ ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦର ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ସବୁ ବିଭାଗର ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ଏ ଅନୁମୋଦିତ ଅତିରିକ୍ତ ବଜେଟ୍ ବିଧାନସଭାରେ ଆଗତ ହେବ। ତେବେ ଏଥର ଅତିରିକ୍ତ ବଜେଟ୍ର ପରିମାଣ 9829 କୋଟି ଟଙ୍କା ହେବ ବୋଲି ଅର୍ଥମନ୍ତ୍ରୀଙ୍କ ଆଗୁଆ ସୂଚନାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଅର୍ଥମନ୍ତ୍ରୀଙ୍କ ବିରୋଧରେ ଏନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯିବ।
ସ୍ପୋର୍ଟସଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟ, PR department, ଜଳସେଚନ, ଏ ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଗାମୀ ସପ୍ଲିମେଣ୍ଟାରୀ ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଉପସ୍ଥାପିତ ହେଲାବେଳେ ସମସ୍ତ ତଥ୍ୟ ଜଣାପଡ଼ିବ। 9829 କୋଟି ଟଙ୍କାର ବଜେଟ୍।
ବା ଅର୍ଥମନ୍ତ୍ରୀ ଯଦି ଡିସକ୍ଲୋଜ୍ କରିବେ, ଯେଉଁ ଜିନିଷ ବିଧାନସଭାରେ କହିବା କଥା ତାକୁ ଯଦି ବାହାରେ ଯଦି ଡିସକ୍ଲୋଜ୍ କରାହେଉଛି ବା କହିଦିଆହେଉଛି, ତାହେଲେ ବିଧାନସଭାର ଯେଉଁ ଗାରିମା ଅଛି ସେ ଗାରିମା ନଷ୍ଟ ହେଉନି? ମୁଁ ତ କହିବି ଯେ ଆମେ ପ୍ରିଭିଲେଜ ଓପୋଜିସନ୍ ତରଫରୁ ଆମେ ଡେଫିନେଟଲି ପ୍ରିଭିଲେଜ ମୋସନ୍ ଆଣିବୁ ଏଗେନଷ୍ଟ ଫାଇନାନ୍ସ ମିନିଷ୍ଟର।
ଖୋଦ୍ ମାର୍ଗଶିର ମାସ ଗୁରୁବାରରେ ଶ୍ରୀହୀନ ଲାଗୁଛନ୍ତି ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ମାଙ୍କର ମସ୍ତକରେ ଶୋଭା ପାଉନି ସୁନା ମୁକୁଟ। ଭାଙ୍ଗି ଯାଇଥିବାରୁ ସେବାୟତମାନେ ଏହାକୁ ଲାଗି କରୁନାହାନ୍ତି। ମରାମତି ନୁହେଁ, ଏକ ନୂଆ ମୁକୁଟ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ନୀତି ପ୍ରଶାସକ କହିଛନ୍ତି, କାହାକୁ କିଛି ନ ଜଣାଇ ମାଙ୍କ ମୁଣ୍ଡରୁ ମୁକୁଟକୁ ଖୋଲି ଦେଇଛନ୍ତି ସେବାୟତ। ତେବେ ଖୋଦ୍ ମହାଲକ୍ଷ୍ମୀଙ୍କୁ ଏଭଳି ଶ୍ରୀହୀନ ଅବସ୍ଥାରେ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ଶ୍ରୀମନ୍ଦିରରେ ଶ୍ରୀହୀନ ଲାଗୁଛନ୍ତି ଧନଦାତ୍ରୀ। ମାର୍ଗଶିର ଗୁରୁବାରରେ ମହାଲକ୍ଷ୍ମୀଙ୍କ ମସ୍ତକ ଖାଲି, ଶୋଭା ପାଉନି ସୁନା ମୁକୁଟ କି ଶ୍ରୀଅଙ୍ଗରେ ଦିଶୁନି ସୁବର୍ଣ୍ଣମାଳ। ଖୋଦ୍ ମହାଲକ୍ଷ୍ମୀଙ୍କୁ ଏମିତି ଅବସ୍ଥାରେ ଦେଖି ଉଭୟ ଜଗନ୍ନାଥ ଓ ଲକ୍ଷ୍ମୀପ୍ରେମୀ ଭକ୍ତଙ୍କ ମନରେ ଲାଗିଛି ଗଭୀର ଆଘାତ। ମାଣବସା ଗୁରୁବାରରେ ହଜାର ହଜାର ଲକ୍ଷ୍ମୀ ଭକ୍ତ ଆଜି ମାଙ୍କୁ ଦର୍ଶନ କରିବାକୁ ଆସି ନିରାଶ ହୋଇଛନ୍ତି। ମୁକୁଟଟି ଭାଙ୍ଗି ଯାଇଥିବାରୁ ସେବାୟତମାନେ ଲକ୍ଷ୍ମୀଙ୍କ ମସ୍ତକରୁ ଏହାକୁ ବାହାର କରିଦେଇଛନ୍ତି।
ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କର କିରୀଟି ନାହିଁ। ଆଠୁ ଭଳିଆ ଦୁଃଖର କଥା କ'ଣ? ସେଇଟା ଭଗବାନଙ୍କ ଇଚ୍ଛା।
ସିଏ ହେଲେ ମାନେ ମାଆଙ୍କ ଭିତରେ ଆଗ ମହାଲକ୍ଷ୍ମୀ ଧନ୍ୱନ୍ତରୀ ମା। ସିଏ ନ ଚାହିଁଲେ ଆମେ କିଛି ବି କରିପାରିବାନି। କେମିତି ଭାଙ୍ଗିଲା, କ'ଣ ହେଲା କି କିଏ ନେଲା କ'ଣ, ତ ଦୁଃଖ ତ ନିଶ୍ଚୟ ଲାଗୁଛି ନା।
କାହିଁକି ନାହିଁ ମହାଲକ୍ଷ୍ମୀଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ? ଏହାକୁ ନେଇ ମୁହାଁମୁହିଁ ସେବାୟତ ଓ ମନ୍ଦିର ପ୍ରଶାସନ, ଚାଲିଛି କଥା କଟାକଟି। ସେବାୟତଙ୍କ ଅଭିଯୋଗ, ଗତ ନବକଳେବର ସମୟରେ ମାଙ୍କ ମୁକୁଟଟି ଭାଙ୍ଗିଥିଲା। ପରେ ଏହାକୁ ଔଷଧ ଦ୍ୱାରା ମରାମତି କରାଯାଇ ଲାଗି କରାଯାଉଥିଲା। ହେଲେ 2 ମାସ ତଳେ ପୁଣି ଭାଙ୍ଗିଯିବାରୁ ଆଉ ଲାଗି ହେବା ଅବସ୍ଥାରେ ନଥିଲା। ଏନେଇ ସେମାନେ ମନ୍ଦିର ପ୍ରଶାସନକୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ନୀତି ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ ମାଙ୍କ ମୁକୁଟଟି ବାହାର କରିଦେଇଛନ୍ତି ସେବାୟତ। ତା ସହ ଏକ ନୂଆ ମୁକୁଟ ତିଆରି ପାଇଁ ଦାବି କରୁଛନ୍ତି। ଏଥିପାଇଁ ବଣିଆ ଡକାଯାଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ମୁକୁଟ ତିଆରି ହେବ ତାହା ସ୍ପଷ୍ଟ ହୋଇନି।
ତାଙ୍କୁ ଜଣାଇଥିଲା ସେପ୍ଟେମ୍ବର ମାସରେ। ମନ୍ଦିର ପ୍ରଶାସକ ଅବହେଳା ଯୋଗୁଁ ମାଆଙ୍କର କିରୀଟ ଆଜି ପର୍ଯ୍ୟନ୍ତ ଲାଗିପାରି ନାହିଁ। ନେଇଛନ୍ତି, କରି କମ୍ପ୍ଲିଟ୍ କରିକି ଦେଉନାହାନ୍ତି। ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ, ତାଙ୍କ ବଣିଆ ଆସିଥିଲେ, ବଣିଆ ଆସିକିରି ମାପଚୁପ କଲେ, ଆଜି ପର୍ଯ୍ୟନ୍ତ ମୋବାଇଲ ମାନେ କିରୀଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କି ଆସିନି ଆଜି ପର୍ଯ୍ୟନ୍ତ।
ସେମାନେ କାଢ଼ି ଦେଇ ସାରିଲା ପରେ ହିଁ ଆମକୁ ଜଣେଇଦେଲେ ଯେ ୟାଙ୍କର ମାଆଙ୍କ ମୁକୁଟ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ହେଲା, ଏଇଟାକୁ କେମିତି ଭାବରେ ତିଆରି ହେବ? ଏଇଟାକୁ ରିପେୟାରିଂ କରିଦେବା ନା ନୂଆ ଗୋଟେ ତିଆରି ହେବ? ପୁଣି ଯେଉଁଟା କିରୀଟି ତିଆରି ହେବ, କେତେ ଓଜନ ସେଟା ତିଆରି କରାଯିବ? ସେଥିପାଇଁ ଆମେ 2-3ଟା ପ୍ରକାରେ କାରିଗରମାନଙ୍କୁ ଡକେଇଥିଲୁ ଏବଂ ସେମାନେ ମଧ୍ୟ ଦେଖିଛନ୍ତି।
ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ତେବେ କେବେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଉଠିବ ଆଉ ବିଭିନ୍ନ ଆଭୂଷଣରେ ବିଭୂଷିତ ହେବେ ସ୍ୱୟଂ ମହାଲକ୍ଷ୍ମୀ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
କଟକରେ କଂଗ୍ରେସର ସଂକଳ୍ପ ସମାବେଶକୁ ନେଇ କେଁ ପୁରାଇଲେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ବାଦ୍ ଦେଇ ଗତକାଲି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ପରି ଦଳର ହେଭିୱେଟ୍। ତେବେ ସମାବେଶ ଆୟୋଜନ କରିଥିବା କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କୁ ଆଜି ଟାର୍ଗେଟ କରିଛନ୍ତି ସୁର। ତାଚ୍ଛଲ୍ୟ କରି କହିଛନ୍ତି, ବେପାରୀ ହୋଇଥିବାରୁ ନରସିଂହ ନିରଞ୍ଜନ ନ ଗଲେ ମୁକିମଙ୍କ ପକେଟ ଗରମ ହେବନି। ମୁକିମ ବି ଏହାର ଜବାବ ରଖିଛନ୍ତି।
ଅନ୍ୟମାନେ ଏଇନା କହିଲେ ମୋ ବୋପାଲୋ, ନବୀନ ନିରଞ୍ଜନ ଆଉ ନରସିଂହ ମିଶ୍ର ନ ଆଇଲେ ମୋ ପକେଟ ଗରମ ହବନି। ମୁଁ ତ ଇଏ ମୁକିମ ଆଉ ବେପାରୀ ଲୋକ, ସେ ତାର ଯୁଆଡ଼େ ବେପାର ହବ ସିଆଡ଼େ ଚାଲିଲା। ସେ ବେପାରୀ ଲୋକ ତାର ଆଜି ଅଛି, କାଲି ଆଉ କୋଉଠି ପଳେଇବ।
ତାଙ୍କର ଅଭିଯୋଗ ସବୁ କଣ୍ଟ୍ରାଡିକ୍ଟ ସେ କହିଛନ୍ତି।
ମୁଁ ବ୍ୟବସାୟୀ ଲୋକ, ଯଦି କ୍ଷମତା ଲୋଭ ଥାନ୍ତା ମୁଁ ସରକାରୀ ଦଳ ସାଙ୍ଗେ ଥାନ୍ତି, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ସାଙ୍ଗେ ଥାନ୍ତି। ମୁଁ କାହିଁ କଂଗ୍ରେସ ସହିତ ରହିକି ବିଜୁ ଜନତା ସହିତ ଲଢ଼େଇ କରି ମୁଁ ବ୍ୟବସାୟ କରିଥାନ୍ତି? ତେଣୁ ସିଏ ତାଙ୍କର କଥାବାର୍ତ୍ତା, ସୁର ଭାଇଙ୍କର ଟିକେ ଏଇଟା ଟିକେ ଲାଇଟ୍ କଥାବାର୍ତ୍ତା ତାଙ୍କର। ତାଙ୍କ କଥାକୁ କୌଣସି ଗୁରୁତ୍ୱ ନ ଦେଇ ଆମେ କଂଗ୍ରେସ କର୍ମୀ ନିଜ କାର୍ଯ୍ୟକ୍ରମରେ ଆଗକୁ ଯିବା ଉଚିତ।
ସିସୋ ଚିଟଫଣ୍ଡ ଲିଙ୍କରେ ଗିରଫ ପରେ ଏସ୍ସିବିରେ ଚିକିତ୍ସାଧୀନ ଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଗତକାଲି ସୁଦ୍ଧା ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଥିଲା ସେ ନେଇ ସବିଶେଷ ତଥ୍ୟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି ବିଶ୍ୱନାଥ ରଥ। ପ୍ରଭାତ ବିଶ୍ୱାଳଙ୍କୁ କ'ଣ ପାଇଁ ଏତେ ଦିନ ଧରି ମେଡିକାଲରେ ରଖାଯାଇଛି ସେ ନେଇ ସିବିଆଇ ଓକିଲଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି। ଏଥିସହ ଏହି ମାମଲାରେ ଚାଲିଥିବା ତଦନ୍ତର ଷ୍ଟାଟସ୍ ରିପୋର୍ଟ ମଧ୍ୟ ମଗାଯାଇଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପ୍ଟେମ୍ବର 19 ତାରିଖରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିଲା ସିବିଆଇ। ୱାର୍ଲଡ ହକି ଲିଗ୍ ଫାଇନାଲରେ ବଦଳିବ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ୟୁରୋପୀୟ ଷ୍ଟାଇଲରେ ଫାଷ୍ଟ ଆଉ ଆଟାକିଂ ହକି ଖେଳିବ ଭାରତୀୟ ଟିମ୍। ନୂଆ ରଣକୌଶଳ ସହ ଖେଳାଳିଙ୍କୁ ଅଭ୍ୟସ୍ତ କରିବା ଲାଗି ନୂଆ କୋଚ୍ ସଡ୍ ମାରିନେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଜୋରଦାର ପ୍ରାକ୍ଟିସ୍। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ଟିମ୍ ଆଜି ସକାଳେ ପ୍ରାୟ 2 ଘଣ୍ଟା ଧରି ଅଭ୍ୟାସ କରିଛି। ଜୁନିୟର ଓ ସିନିୟର ଖେଳାଳିଙ୍କ ମଧ୍ୟରେ ସମନ୍ୱୟ କେମିତି ଭଲ ରହିବ ତା ଉପରେ ବି ଟିମ୍ କୋଚ୍ଙ୍କ ନଜର ରହିଛି।
ନୂଆ କୋଚ୍, ନୂଆ ସ୍ଫୂର୍ତ୍ତି ଏବଂ ତା ସହିତ ନୂଆ ରଣନୀତି। ଦ୍ରୁତ ଏବଂ ଆକ୍ରମଣାତ୍ମକ ହକି ଖେଳିବ ଟିମ୍ ଇଣ୍ଡିଆ। ଡିରେ ବଲ୍ ପାଇବା କ୍ଷଣି ଟାର୍ଗେଟ ହେବ ଗୋଲ ପୋଷ୍ଟ। ମିଡଫିଲ୍ଡ ହେଉ କି ଡିଫେନ୍ସ, ବଲ୍କୁ ତୁରନ୍ତ ନିଜ ସାଥୀ ଖେଳାଳିଙ୍କୁ କେମିତି ପାସ୍ ଦେବେ, ପ୍ରତିପକ୍ଷ ଖେଳାଳିଙ୍କ ନିକଟକୁ ବଲ୍ ଗଲେ ତତ୍କ୍ଷଣାତ୍ କେମିତି ଆକ୍ରମଣ କରିବେ। କୋଚ୍ ସଡ୍ ମାରିନେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଟି ଟେକ୍ନିକ୍ ଅଭ୍ୟାସ କରୁଛନ୍ତି ଭାରତୀୟ ଖେଳାଳି। ଅର୍ଥାତ୍ ୟୁରୋପୀୟ ଷ୍ଟାଇଲରେ ଫାଷ୍ଟ ହକି ଖେଳିବାକୁ ଟିମ୍ ଇଣ୍ଡିଆକୁ ପ୍ରସ୍ତୁତ କରୁଛନ୍ତି କୋଚ୍ ମାରିନେ। ଏଥିଲାଗି କୋଚ୍ ଗ୍ରାଉଣ୍ଡକୁ ଛୋଟ କରି ଦୀର୍ଘ 2 ଘଣ୍ଟା ଧରି ପ୍ରାକ୍ଟିସ୍ କରାଇଛନ୍ତି।
कल की मॉडर्न हॉकी बहुत फास्ट हो चुकी है और जो हमारा फॉरवर्ड की लाइनअप वो है उस पर ध्यान पूरा दे रहे हैं। लाइक अगर हम फील्ड गोल नहीं निकाल रहे हैं और पीसी हमारे पता है कि अच्छे हैं, हरमनप्रीत सिंह, रुपिंदरपाल सिंह, 5 ड्रैग फ्लिकर है हमारे पास अच्छे, तो पीसी हम बनाएंगे, उस पर हम फोकस कर रहे हैं।
ତିନି ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଏବଂ ଅମିତ ରୋହିଦାସଙ୍କ ସହିତ ଭାରତୀୟ ଟିମ୍ର ଡିଫେନ୍ସ ସମ୍ଭାଳିବେ ବରୁଣ କୁମାର, ହରମନପ୍ରୀତ ସିଂ ଏବଂ ରୁପିନ୍ଦର ପାଲ ସିଂ। ମିଡଫିଲ୍ଡକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ରହିବ କ୍ୟାପ୍ଟେନ୍ ମନପ୍ରୀତ ସିଂ, ଏସ୍ କେ ଉଥପ୍ପା, ଚିଙ୍ଗିଲ ସେନା ସିଂ, ସୁମିତ କୁମାର ଏବଂ କୋଥାଜିତ ସିଂଙ୍କ ଉପରେ। ସେହିପରି ଆଟାକରେ ରହିବେ ଆକାଶଦୀପ ସିଂ, ଲଳିତ କୁମାର ଉପାଧ୍ୟାୟ, ଗୁରଜନ୍ତ ସିଂ, ଏସ୍ ଭି ସୁନୀଲ ଏବଂ ମନଦୀପ ସିଂ। ତେବେ ଖେଳାଳିଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ରହିବ ତାହା କୋଚ୍ ମାରିନେଙ୍କ ଫୋକସ୍ରେ।
ଅପୋନେଣ୍ଟର ଟିମ୍ କେଉଁ ହିସାବରେ ଖେଳୁଛି ସେ ପୁରା ପ୍ରିପାରେସନ୍ କରିକି ହିଁ ପ୍ଲାନିଂ କରାହେବ।
ଶକ୍ତିଶାଳୀ ୟୁରୋପୀୟ ଟିମ୍କୁ କଡ଼ା ଟକ୍କର ଦେବାକୁ ପୁରା ଜୋରସୋରରେ ପ୍ରସ୍ତୁତି ଚଳାଇଛି ଟିମ୍ ଇଣ୍ଡିଆ। ଆଗୁଆ ଭୁବନେଶ୍ୱରରେ ପହଞ୍ଚିଥିବା ଭାରତୀୟ ଟିମ୍ ଫ୍ଲଡ୍ ଲାଇଟ୍ରେ ବି ଅଭ୍ୟାସ କରିବ।
ଭୁବନେଶ୍ୱର ଜଳବାୟୁ ସହ ନିଜକୁ ଫିଟ୍ ରଖିବା ସଙ୍ଗେ ସଙ୍ଗେ ଟିମ୍ ଇଣ୍ଡିଆ ଏଠି ରଚୁଛି ବିପକ୍ଷ ଦଳ ବିରୁଦ୍ଧରେ ବିଜୟର ଚକ୍ରବ୍ୟୁହ। କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜଗତସିଂହପୁର ଜୟ କିଷାନ ସମାବେଶରେ ବର୍ଷିଲେ ଆନ୍ନା, କହିଲେ ସରକାର ହଟେଇବାର ଶକ୍ତି ଆସିଲେ ଦୂର ହେବ ଚାଷୀଙ୍କ ଦୁର୍ଦ୍ଦଶା। ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆହ୍ୱାନ। ଦାମଙ୍କ ଘରେ ସୂର୍ଯ୍ୟ ମୁରବୀ, କହିଲେ ଠିକ୍ରେ କ୍ଷୟକ୍ଷତି ଆକଳନ କରୁନାହାନ୍ତି କୃଷି ଅଧିକାରୀ, ଭୟଙ୍କର ଗାଳି ଦେଇଛି। ଦାମଙ୍କ ଜବାବ, ସୂର୍ଯ୍ୟ ପୁରୁଣା ଲୋକ, ଜାଣିଥିବେ କେମିତି ହୁଏ ଆକଳନ। ଏପ୍ରିଲ 8ରେ ଜେଇ ମେନ୍ ଏଣ୍ଟ୍ରାନ୍ସ, ଡିସେମ୍ବର 1ରୁ ଜାନୁଆରୀ 1 ଯାଏଁ ଅନଲାଇନ୍ ଆବେଦନ। ଏପ୍ରିଲ 15 ଓ 16ରେ ହେବ ଅନଲାଇନ୍ ପରୀକ୍ଷା। ବହୁ ଆଡମ୍ବରରେ ଲଘୁକ୍ରିୟା, କେତେବେଳେ ଟ୍ରକ୍ ତ କେତେବେଳେ ଇ ଟେଣ୍ଡର। ପିଆଜ ଆଣିବାକୁ ନାନା ଫନ୍ଦି, ଏଣେ ଦର କିନ୍ତୁ 45। ଭୁଆଁ ବୁଲାଉନାହାନ୍ତି ତ ସୂର୍ଯ୍ୟ, ତାକୁ ନେଇ ପ୍ରଶ୍ନ। ମାର୍ଗଶିର ଗୁରୁବାରରେ ଶ୍ରୀମନ୍ଦିରରେ ଶ୍ରୀହୀନ ଲାଗିଲେ ମହାଲକ୍ଷ୍ମୀ, ସୁନା ମୁକୁଟ ଭାଙ୍ଗିଯିବାକୁ ନେଇ ସେବାୟତ ପ୍ରଶାସନ ଦୋଷ ଲଦାଲଦି, ଭକ୍ତ ମନରେ କ୍ଷୋଭ। ଗାଁ ଲୋକ ଓ ଠିକାଦାରଙ୍କ ଜରିଆରେ ପୁରୁଣା ନୋଟ୍ ବଦଳାଇଛି କି ଲାଲବାହିନୀ? ଛତିଶଗଡ଼ରେ ଜବତ ଡାଏରୀରୁ ମିଳିଲା ସୁରାଗ, ନୋଟବନ୍ଦୀର ପ୍ରଭାବକୁ ନେଇ ଚର୍ଚ୍ଚା। ଏବଂ ୱାର୍ଲଡ ହକି ଲିଗ୍ ପାଇଁ ନୂଆ କୋଚ୍ ମାରେନାଙ୍କ ନୂଆ ଷ୍ଟ୍ରାଟେଜି, ୟୁରୋପୀୟ ଷ୍ଟାଇଲରେ ଫାଷ୍ଟ ଆଉ ଆଟାକିଂ ଖେଳିବ ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରାକ୍ଟିସ୍। ବୁଲେଟିନ୍କୁ ଏଠୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।